ପ୍ଲସ୍ ଖବର ହିଁ।
ପ୍ରାକ୍ତନ ବିଧାୟକଙ୍କ ନିର୍ଦ୍ଦେଶରେ ଚାଲିଛି ଚୌଦ୍ୱାର ପୌରପାଳିକା। ଗତ କିଛିଦିନ ହେବ ଦୁର୍ନୀତିରେ ଉବୁଟୁବୁ ହେଉଥିବା ଚୌଦ୍ୱାର ପୌରପାଳିକାରେ ଆଜି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି।
ଯୋଉ RTI କର୍ମୀମାନେ ଯୋଉ ଆସି କହୁଛନ୍ତି ଯେ ଆପଣ ରିସିଭ୍ କରୁନାହାନ୍ତି, ଯୋଉ ବଡ଼ ବାବୁ ମନା କରିଛନ୍ତି, କ'ଣ ବଡ଼ ବାବୁ କହିଛନ୍ତି?
ଆଜି ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ସୂଚନା ପାଇଁ ପୌରପାଳିକା ଆସିଥିଲା ବେଳେ ପୌରପାଳିକାର ବଡ଼ବାବୁ ମହାଦେବ ଜେନା ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୂଚନା ଦିଆଯିବ ନାହିଁ ବୋଲି କହିଥିଲେ।
ନାଇଁ, ଡାକିବ ନା ଏଠିକି। ଡାକ ନା।
ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିନା ନିର୍ଦ୍ଦେଶରେ କୌଣସି ସୂଚନା ଦିଆଯିବ ନାହିଁ ଏବଂ ତାଙ୍କ ସହିତ କଥା ହୋଇ ସୂଚନା ମାଗିବା ପାଇଁ କହିବା ସହିତ ତାଙ୍କ ଚିଠିଟିକୁ ଫେରାଇ ଦେଇଥିଲେ, ଯାହାକୁ ନେଇ ସୂଚନା ଅଧିକାର କର୍ମୀ ଗଣମାଧ୍ୟମରେ ଜଣାଇଥିଲେ।
ହ୍ୟାଲୋ, ବଡ଼ବାବୁ, ବଡ଼ବାବୁ, ହଁ, ମନୋଜ କହୁଥିଲି।
ଏ ସଂକ୍ରାନ୍ତରେ ଚୌଦ୍ୱାର ପୌରପାଳିକାର ଡାକ ବିଭାଗରେ ପହଞ୍ଚି ବିଭାଗର ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କୁ ପଚାରିବାରୁ ସେ ବଡ଼ବାବୁ ମନା କରିଛନ୍ତି, କାହାର ଚିଠି ରଖାଯିବ ନାହିଁ ବୋଲି ମନା କରିଦେଇଥିଲେ।
ବିଧାୟକ ଯେଉଁ କହିଛନ୍ତି, ସେ ଯେଉଁ ରିଟିନ୍ଟା ଦେବେ ନା, ରିଟିନ୍ଟା ଲେଖିକି ଦେବେ ଯେ ଆମେ ବିଧାୟକ ମନା କରିଛନ୍ତି, ଆମେ RTI ଫାଇଲ୍ କରିବୁ ନାହିଁ।
ଏ ଘଟଣାରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଗଣମାଧ୍ୟମ ସମ୍ମୁଖରେ ବିଭାଗର ମହିଳାଙ୍କୁ ତାଗିଦ କରିବା ସହିତ ସମସ୍ତ ଚିଠି ରଖିବା ପାଇଁ ନିର୍ଦ୍ଦେଶ ଦେଲେ।
ହଁ, ଚିଠିଟା କରିଦେବେ ନା, ଚିଠିଟା କରିଦେବେ। ଚିଠି ନ ହେବା ପର୍ଯ୍ୟନ୍ତ ଆପଣ ରଖିବେ। ଆପଣ ଲେଖିକି ଦେଇଦିଅନ୍ତୁ, ବିଧାୟକ ମନା କଲେ ଆମେ RTI ଚୌଦ୍ୱାର ପୌରପାଳିକା ରଖିବନି।
ଅନ୍ୟପକ୍ଷରେ ଘଟଣାସ୍ଥଳରେ ଚୌଦ୍ୱାର ପୌରପାଳିକାର ବାବୁ ମହାଦେବ ଜେନା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକିବାରୁ ନିର୍ବାହୀ ଅଧିକାରୀଙ୍କ କକ୍ଷକୁ ଆସିନଥିଲେ।
ଆଜ୍ଞା, ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଚିଠିଟା ଜଣେଇଦେବେ ଆଉ ଯଦି।
Bureau report, Odisha plus.
ଦେବେ।
ମୋ ନାଁ ପ୍ରଭାନନ୍ଦ ସାହୁ, ୱାର୍ଡ଼ ନମ୍ବର 17ର ବାସିନ୍ଦା।
କ'ଣ କହିବେ, ଯୋଉ ମ୍ୟୁନିସିପାଲିଟି ଯାଇଥିଲେ RTI ତଥ୍ୟ ମାଗିବାକୁ, କ'ଣ ଆକ୍ଚୁଆଲି ଘଟଣା?
ମୁଁ ଆଜକୁ 25/1/2023ରୁ ମୁଁ ଚାରୋଟି ତଥ୍ୟ ମାଗିଥିଲି। ସେ ଚାରୋଟି ତଥ୍ୟରୁ ମୋତେ ଆଜି ପର୍ଯ୍ୟନ୍ତ 2 ମାସ 4 ଦିନ ହେଇଯିବା ପରେ ବି ସେ ତଥ୍ୟ ମୋତେ ଦେଇନଥିଲେ। ଯାହାଫଳରେ ମୁଁ ଗତକାଲି ଫାଷ୍ଟ ଅପିଲ୍ କରିଛି, 3ଟା କରିଛି। ଆଉ ଆଜି ଗୋଟେ କରିବାକୁ ଯାଇଥିଲି। ଯିଏ ପୌରପାଳିକାର ଅଛନ୍ତି ମହାଦେବ ଜେନା ବଡ଼ବାବୁ, ଜଷ୍ଟ ମୁଁ ଡେସ୍ପାଚ୍ କରୁଛି ମୋ ଚିଠିଟାକୁ, ସିଏ ସେଠି ଠିଆ ହେଇଥିଲେ। ଠିଆ ହେବା ଫଳରେ ମୋତେ କହିଲେ, କିଏ ଏଠି କରୁଛି RTI file କିଏ କରୁଛି? ସେଠୁ ସେ ଡେସ୍ପାଚରେ ଯେଉଁ ମ୍ୟାଡ଼ାମ୍ ଥିଲେ ସିଏ କହିଲେ କି ଏ ବାବୁ କରିଛନ୍ତି, କାଲି ବି 2ଟା ଦେଇଥିଲେ ନା, ଯଦିଓ ଦେଇଛ ସେ ବିଧାୟକଙ୍କ ସାଙ୍ଗରେ କଥା ହେବ। ମୁଁ କହିଲି କେଉଁ ବିଧାୟକଙ୍କ ସାଙ୍ଗରେ କଥା ହେବି? ନା ଆମର ପ୍ରଭାତ ବାବୁଙ୍କ ସାଙ୍ଗରେ କଥା ହେବ। ମୁଁ କହିଲି କାହିଁକି କଥା ହେବି? ନା ସେ କହିଛନ୍ତି ଯିଏ RTI କରୁଛନ୍ତି ତାଙ୍କୁ କହିବ ମୋ ସହିତ କଥା ହେବେ। ମୁଁ କହିଲି ସେ ଏମିତି କହିଛନ୍ତି? ନା ହଁ। ମୁଁ କହିଲି ସେ କହିଛନ୍ତି ନା ଆପଣ ସରକାରୀ ଦଳରେ ଚାକିରି କରି, ସରକାରୀ ଚାକିରି କରିକି ବିଧାୟକଙ୍କ ନାଁରେ ଗୋଟେ ପ୍ରହସନ ଚଲେଇଛନ୍ତି ନା? ଯେଉଁ ଏଇ କଥା କହିଲି, ସେଗୁଡ଼ା କିଛି କହିଲେନି। ମୁଁ ସେଇଠୁ ବାହାରକୁ ପଳେଇ ଆଇଲି, ମୋର ଚିଠି ଧରିକି ବାହାରକୁ ପଳେଇ ଆଇଲି। ଆଉ ମୁଁ କହିଲି ହଉ, ମୁଁ କଥା ହେବି। ଆଉ
ଏବେ କ'ଣ ଚାହୁଁଛନ୍ତି?
ମୋର ତଥ୍ୟ ମିଳିନି। ଏମାନେ ଗୋଟେ ବିଧାୟକଙ୍କ ନାଁକୁ ନେଇ ପ୍ରହସନ ଚଲେଇଛନ୍ତି ଆଉ ପୌରପାଳିକାରେ। ଆଉ ବିଧାୟକ ଏଇଆ କହିଲେ, ବିଧାୟକ ସେଇଆ କହିଲେ। ଆଜି ପର୍ଯ୍ୟନ୍ତ ବିଧାୟକ ଏବେ ଫୋନ୍ କରିକି କେଉଁ ଜିନିଷ କାହାକୁ କିଛି କହିନାହାନ୍ତି, କିନ୍ତୁ ଇଏ ବିଧାୟକଙ୍କ ନାଁକୁ ପ୍ରକଟ କରୁଛନ୍ତି ଯେ ଏମିତି କହିଲେ ବିଧାୟକଙ୍କୁ, ସେମିତି କହିଲେ। ଆଉ ଯୁଆଡ଼ୁ ହେଲେ ଯାହା ହେଲେ ଗୋଟେ ବାଣ ମାରିବା କଥା ଆଉ ବିଧାୟକଙ୍କ ଉପରକୁ ନେଇକି। ଆଉ ଆମେ ତଥ୍ୟ ମାଗୁଛୁ, ଆମକୁ ତଥ୍ୟ ଦେବେ। ତଥ୍ୟ ନ ଦେବା ଫଳରେ ସିଏ ଗୋଟେ ବିଧାୟକଙ୍କୁ ନେଇକି ଯାତ୍ରା କରୁଛନ୍ତି। ପୂର୍ବତନ ବିଧାୟକଙ୍କର କିଛି ଭୂମିକା ନାହିଁ, କିନ୍ତୁ ତାଙ୍କ ନାଁକୁ ଯିଏ ଅଛନ୍ତି ମହାଦେବ ଜେନା, ସେ ତାଙ୍କୁ ଗୋଟେ ଇଏ କଲେ, ତାଙ୍କ ଇଏରେ ମନା କରିବା ତାଙ୍କର ଉଦ୍ଦେଶ୍ୟ ରହିଲା କି ତୁମେ ତଥ୍ୟ ମାଗନି। ଆଉ ଯାହାଫଳରେ ପୌରପାଳିକା ତଥ୍ୟ ମାଗିଲା ପୌରପାଳିକା ଚାହୁଁଛି ବିଧାୟକଙ୍କ ନାଁ ନେଲେ ମାନେ ଡରିକି ଆଉ ତଥ୍ୟ ମାଗିବନି। ଯାହା ବିଧାୟକ କାହାକୁ ଆଜି ପର୍ଯ୍ୟନ୍ତ ଡରଉନାହାନ୍ତି କି କିଛି କୌଣସି ଜିନିଷ କହିନାହାନ୍ତି। ସେ ବି ମୁଁ ବି ବହୁତ ଥର କଥା ହେଇଛି ଫୋନ୍ ମାଧ୍ୟମରେ, ମୋତେ କୌଣସି ଜିନିଷ ଏସବୁ ବିଷୟରେ ଡିସ୍କସ୍ କରୁନାହାନ୍ତି। ଯାହାଫଳରେ ଆଜି ସେ ଡିସ୍କସ୍ ମୋତେ ମହାଦେବ ଜେନା ଯିଏ ଅଛନ୍ତି ବଡ଼ ବାବୁ, ସେଇ ତଥ୍ୟଟାକୁ ମୋ ଆଗରେ ଉପସ୍ଥାପନ କଲେ, ମୋତେ ଭାରି ବହୁତ ଖରାପ ଲାଗିଲା। ମୁଁ କହିଲି ବିଧାୟକଙ୍କ ନାଁକୁ ନେଇକି ଏଠି ଆଉ ରାଜନୀତି କେତେ ଦିନ ଚାଲିବ?
ଆଜ୍ଞା, ଟିକେ ପରିଚୟ ଦେବେ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
ଆଜି ଗୋଟେ ରୋଚକ ଘଟଣା ଘଟିଛି ଚୌଦ୍ୱାର ପୌରପାଳିକାରେ। ଚୌଦ୍ୱାରର ଅଫିସର ବଡ଼ ବାବୁ, ପୌରପାଳିକା ଅଫିସର ବଡ଼ ବାବୁ ଗୋଟେ କଥା କହିଛନ୍ତି ଯେଉଁ ଜଣେ RTI କର୍ମୀଙ୍କୁ ବା ଜଣେ RTI ମାଗିବାକୁ ଆସିଥିବା ଲୋକଙ୍କୁ ଯେ RTI ତଥ୍ୟ ପ୍ରାକ୍ତନ ବିଧାୟକଙ୍କ ବିନା ନିର୍ଦ୍ଦେଶରେ ଦେଇହେବନି ବା ଚିଠି ରଖିହେବନି। ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, 2005 ମସିହାରେ ସୂଚନା ଅଧିକାର ଆଇନ ବଳରେ ସମସ୍ତେ ଯାହା ତଥ୍ୟ ମାଗିବେ ତାକୁ ଦେବା ପାଇଁ ବାଧ୍ୟ। କେହି ତାକୁ ବନ୍ଦ କରି ପାରିବେ ନାହିଁ। ଯିଏ ତଥ୍ୟ ନ ଦେବ ତା'ର ଉପର ଫୋରମକୁ ଫାଷ୍ଟ ଅପିଲ, ସେକେଣ୍ଡ ଅପିଲ ଯେଉଁ କମିଶନ ପାଖକୁ ଯାଇପାରିବେ, ସେଥିପାଇଁ ଦେବା ପାଇଁ ବାଧ୍ୟ।
ତ କ'ଣ କହିବେ, ଯେଉଁ କାଲି ଏମିତି କିଛି ମିଟିଂରେ ରେଜୁଲେସନ୍ ପାସ୍ ହେଇଛି କି? ଯେଉଁ ରିଭ୍ୟୁ ମିଟିଂ ହେଇଥିଲା ସେଠି ରେଜୁଲେସନ୍ ପାସ୍ ହେଇଛି କି ଯିଏ ତଥ୍ୟ ମାଗିବେ ପ୍ରାକ୍ତନ ବିଧାୟକ ମନା କରୁଛନ୍ତି ଏବଂ ତାଙ୍କ ସହିତ କଥା ହେଲା ପରେ ତଥ୍ୟ ଦିଆଯିବ ବା ଚିଠି ରଖାଯିବ ବୋଲି ପାସ୍ କରାହେଇଛି କି?
ସେମିତି ତ କୌଣସି ଆଇନ ନାହିଁ କିଏ କହିଦେଲେ କ'ଣ ସେଇଟା ହେଇଯିବ, ବନ୍ଦ ହେଇଯିବ, ସେମିତି କିଛି ହେଇନାହିଁ।
କାଲି ଏ ବିଷୟରେ କିଛି ଆଲୋଚନା ହେଇଛି?
କିଛି ସେ ବିଷୟରେ ଆଲୋଚନା ନାହିଁ।
ଯେ କ'ଣ କହିବେ ଯେ RTI କି ଏମିତି ମ୍ୟୁନିସିପାଲିଟିରେ ବା ପୌରପାଳିକା ଭିତରେ ଏମିତି ସହଯୋଗ ନ କରିବାର କ'ଣ କାରଣ ହେଇପାରେ ଯେ କିଛି ଦିନ ହେଲା ଯେଉଁ ଦୁର୍ନୀତିରେ ଉବୁଟୁବୁ ହେଉଛି ବୋଲି ଆରଟିଆଇରେ କିଛି ଗଣମାଧ୍ୟମରେ ପ୍ରକାଶ ପାଉଛି, ୟା ନା ଆଉ କ'ଣ ଭାବୁଛନ୍ତି ଆପଣ?
ନାଇଁ, ଯାହା ଆପଣ କହିଲେ ତା ବିଷୟରେ କିଛି ସତ୍ୟ ଅଛି, କିନ୍ତୁ ସବୁବେଳେ ମୁଁ କହିଛି ଯେ RTI କର୍ମୀକି ସମ୍ମାନ ଦେବ, ଆଉ ଯାହା ତଥ୍ୟ ମାଗୁଛନ୍ତି ତଥ୍ୟ ଦେବ। ତଥ୍ୟ କିଏ ନ ଦିଏ? ଯିଏ ଭୁଲ କରିଥିବ ସେ ତଥ୍ୟ ଦିଏନି।
ତେଣୁକରି କିଛି ଝୋଲ ଅଛି, ଯେଉଁ ଝୋଲ ଫିଟିଯିବାର ସମ୍ଭାବନା ପାଇଁ ଏ ଡର।
ପୁଣି ଦୋହରାଉଛି, ଯିଏ ଭୁଲ କରିଥିବ ସେ ତଥ୍ୟ ଦେବନି। RTI ଜଣେ ସୂଚନା ଅଧିକାରୀ ଯେଉଁ ଅଧିକାର ଆଇନ ବଳରେ ସେ ତଥ୍ୟ ମାଗୁଛି, ଯଦି ଆମେ କ୍ଲିନ୍ ଥିବା ଆମେ ଦେଇଦେବା, ତ ତଥ୍ୟ ଦେଇଦେବା, ସେଥିରେ ଅସୁବିଧା କିଛି ନାହିଁ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ଗୋଟେ ନିନ୍ଦନୀୟ ଘଟଣା ପୌରପାଳିକାରେ ଘଟିଛି, ଜଣେ RTI ମାଗିବାକୁ ଯାଇ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ବଡ଼ ବାବୁ, ଆକୁ ନେଇ ଜଣେ ଯେହେତୁ ଜଣେ ଆପଣ RTIରେ ସବୁବେଳେ ମାଗୁଛନ୍ତି ସୂଚନା ଅଧିକାର କର୍ମୀ, କ'ଣ କହିବେ ଏଇ ଯେଉଁ ବିଷୟରେ?
ପୌରପାଳିକା ବୋଧେ ଡାଇରେକ୍ଟ ରାଜନୀତି କଲାଣି, ବିଧାୟକଙ୍କ ନାଁ ନେଇକରି କହୁଛନ୍ତି। ମାନେ ବିଧାୟକ ନିଶ୍ଚୟ କହିଥିବେ, ବିଧାୟକ ତ ନୁହନ୍ତି, ପୂର୍ବତନ ବିଧାୟକ, ସେ ନାଁ କହୁଛନ୍ତି, ସେ ମନା କରୁଛନ୍ତି RTI ତୁମେ ଫାଇଲ୍ କର ନାହିଁ। ତେଣୁକରି ମୁଁ ବି ନିଜେ ମୋତେ ବର୍ତ୍ତମାନ ସୁଦ୍ଧା 19ଟାର ତଥ୍ୟ ସେ ଦେଇନାହାନ୍ତି, ଯେଉଁଟାକି କମିଶନ କୋର୍ଟରେ ଫାଇଲ୍ ହେଇଛି, ତାଙ୍କର ହିୟରିଂ ହେବ। ଏମାନେ ଆଉ ତଥ୍ୟ ଦେଉନାହାନ୍ତି, ମୋତେ ତ କେବେ କହିନାହାନ୍ତି। ମୁଁ ଜାଣିଛି ଏମାନେ ଦେବାକୁ ଚାହୁଁନାହାନ୍ତି, ଦେଉ ନାହାନ୍ତି। ଏ ଆଜି ଆମର ଆଉ ଗୋଟେ ପିଲା ଯାଇଥିଲା ଯେ ମାଗିବାକୁ, ତାକୁ ବଡ଼ ବୋଉ APIOC ଅଛନ୍ତି, ସିଏ ତ କହୁଛନ୍ତି ତୁମେ ବିଧାୟକଙ୍କ ସାଙ୍ଗରେ କଥା ହୁଅ। ବିଧାୟକ RTI ଉପରେ ବିଧାୟକ କ'ଣ କହିବେ? ଆମର ସରକାର 2005ରେ ନିୟମ କଲେ ସୂଚନା ଅଧିକାର ଆଇନ, ଆମେ ମାଗିଲେ ତଥ୍ୟ ମାଗିଲେ ଆପଣ ତଥ୍ୟ ଦେବେ, ସେଥିରେ ବିଧାୟକଙ୍କର କିଛି ରୋଲ୍ ନାହିଁ କି ମନ୍ତ୍ରୀଙ୍କର ବି କିଛି ନାହିଁ, କାର୍ଯ୍ୟାଳୟ ତାର ଦେବ। ଇଏ ମନା କରିବାକୁ କିଏ? ଆପଣମାନେ ଜାଣନ୍ତୁ ଚୌଦ୍ୱାର ପୌରପାଳିକାରେ କେତେ କେତେ ଦୁର୍ନୀତି ହେଇଛି, ଆମେ ସବୁ ମାର୍କେଟ ଲୋକଲୋଚନକୁ ଆଣିଛୁ, ଲୋକାୟୁକ୍ତରେ କେସ୍ ବି ଚାଲିଛି, ଆହୁରି ବି କେସ୍ ଚାଲିବ। ଏବେ ଆପଣ ଗୋଟେ ନୂଆ ଆଶ୍ଚର୍ଯ୍ୟ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆମର ଲ ଚାର୍ଜେସରେ ଦେଇଛନ୍ତି 2012 2,12,950 ଟଙ୍କା 3 ବର୍ଷରେ। 3 ବର୍ଷ ଆମର ଅକ୍ଟୋବର ବି 2018 ଅକ୍ଟୋବର ମାସରେ କାଉନସିଲ୍ ସରିଯାଇଥିଲା, କିନ୍ତୁ ତାପରେ ବି ସିଟିଂ ଆଲାଉନ୍ସ ସେମାନେ ଇଲେକ୍ଟେଡ଼ ପର୍ସନ୍ ସିଟିଂ ଆଲାଉନ୍ସ ଦେଇଛନ୍ତି 19-20ରେ। କାଉନସିଲ୍ ତ ନଥିଲା, କାହାକୁ ଦେଲେ? ଇଏ ବହୁତ କିଛି ଏମିତି ଅଛି। ମୋ ପାଖରେ ପ୍ରାୟ ପାଖାପାଖି 2 କୋଟି ଟଙ୍କାର ଘୋଟାଲାର କାଗଜପତ୍ର ଅଛି। ସେ କାଗଜପତ୍ର ମ୍ୟୁନିସିପାଲିଟି ଦେଇଛି, ଆଉ କିଛି ଅଡ଼ିଟ୍ ସେକ୍ସନ୍ କଟକରୁ ବି ଆଣିଛି। ବର୍ତ୍ତମାନ ଯାହା ହେବ ଭବିଷ୍ୟତରେ। ବର୍ତ୍ତମାନ କିନ୍ତୁ ଏମାନେ ଆଉ ତଥ୍ୟ ଦେଉନାହାନ୍ତି। ମୋର 19ଟା କମ୍ପ୍ଲେନ୍ ହେଇସାରିଲାଣି ସୂଚନା RTI commissioner ପାଖରେ।
ମାନେ ଆ ପଛରେ କିଏ ଅଛନ୍ତି? ବିଧାୟକର ଭୂମିକା ରହୁଛି?
ପୌରପାଳିକାଙ୍କର କହିବା ଅନୁଯାୟୀ ବିଧାୟକ ହାତ ଅଛି, ବିଧାୟକ ମନା କରୁଛନ୍ତି। ବିଧାୟକ କିନ୍ତୁ ଆମକୁ ଡାଇରେକ୍ଟ କେବେ ଯଦିଓ କହିନାହାନ୍ତି, କିନ୍ତୁ ପୌରପାଳିକାଙ୍କ କଥାରୁ ଜଣାପଡ଼ୁଛି ଯେ ସେ ବିଧାୟକ ତାଙ୍କୁ ମନା କରୁଛନ୍ତି ତଥ୍ୟ ଦିଅନି, ଯାହା କିଛି ଦୁର୍ନୀତି କରିବା କଥା କର। ସେ ଦୁର୍ନୀତି ପଇସା କେଉଁ କେଉଁମାନେ ବାଣ୍ଟି ନ ହୁଅନ୍ତି ସେ ପୌରପାଳିକା ଅଧିକାରୀ କହିପାରିବେ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus